ଏକ ଶାନ୍ତ ଓ ସୁନ୍ଦର ଗାଁ ପାଖରେ ଏକ ବିଶାଳ ବରଗଛଟିଏ ଥିଲା। ସେହି ଗଛର ଶାଖା ଉପରେ ରହୁଥିଲେ ଦୁଇଟି କାଉ, କାଳୁ ଓ ଭୋଳୁ। ଦୁଇ ଜଣ ସାଙ୍ଗ ଥିଲେ, କିନ୍ତୁ ସ୍ୱଭାବରେ ଥିଲେ ପୂରାପୂରି ଭିନ୍ନ। କାଳୁ ଥିଲା ଶାନ୍ତ, ସତ୍ୟବାନ ଓ ସନ୍ତୋଷୀ। ତାକୁ ଯେତିକି ମିଳୁଥିଲା, ସେତିକିରେ ସେ ଖୁସି ରହୁଥିଲା। ଅନ୍ୟପଟେ ଭୋଳୁ ଥିଲା ଲୋଭୀ, ଚତୁର ଓ ଅଧିକ ପାଇବାର ଆଶାରେ ଥିବା ପକ୍ଷୀଟିଏ। ଗୋଟିଏ ଦିନ ଭୋର ସକାଳୁ କାଳୁ ଏବଂ ଭୋଳୁ ଦୁଇ ଜଣ ଯାକ ଖାଦ୍ୟ ଖୋଜିବା ପାଇଁ ଆକାଶରେ ଉଡ଼ିଗଲେ। କିଛି ସମୟ ପରେ ସେମାନେ ଏକ ଛୋଟ ଗାଁରେ ପହଞ୍ଚିଲେ। ସେଠାରେ ଏକ ଛୋଟ ଛୁଆ ତାର ରୋଟି ରଖି ଖେଳୁଥିଲା। ଏହା ଦେଖି ଭୋଳୁର ଆଖି ଚମକି ଉଠିଲା। ସେ ଧୀରେ କାଳୁକୁ କହିଲା, "କାଳୁ, ଦେଖରେ କି ସ୍ୱାଦିଷ୍ଟ ରୁଟି ରଖାଯାଇଛି। ଆମେ ଏହାକୁ ନେଇ ଖାଇଦେବା ଚାଲ।" କାଳୁ ଶାନ୍ତ ସ୍ୱରରେ କହିଲା, "ନାହିଁ ଭୋଳୁ, ଏହା ଠିକ୍ ନୁହେଁ। ଏହା ଚୋରି। ଆମେ ଅନ୍ୟ କୌଣସି ଜାଗାରୁ ଖାଦ୍ୟ ଖୋଜି ଖାଇବା।" କିନ୍ତୁ ଭୋଳୁ ତାର ଲୋଭରେ ଅନ୍ଧ ହୋଇଗଲା ଆଉ କହିଲା, "ତୁ ବହୁତ ଡରୁଆ କାଳୁ। ଜୀବନରେ ଚାଲାକ ହେବା ଦରକାର।" ଏମିତି କହି ସେ ତୁରନ୍ତ ତଳକୁ ଉଡ଼ିଗଲା ଏବଂ ଛୁଆଟିର ରୋଟି ନେଇ ଆକାଶକୁ ଉଡ଼ିଗଲା। କାଳୁ ଦୁଃଖରେ ଦେଖିଲା, କିନ୍ତୁ କିଛି କରିପାରିଲା ନାହିଁ। ଭୋଳୁ ଏକ ଗଛ ଉପରେ ଯାଇ ବସିଲା। ତାର ମନ ଗର୍ବରେ ପୁରା ଭରି ଯାଇଥିଲା। ସେ ଗର୍ବରେ କହିଲା, "ଦେଖ, କେତେ ସହଜରେ ମୁଁ ଖାଦ୍ୟ ପାଇଗଲି।" ତାପରେ ସେ ରୁଟିଟିକୁ ଖାଇବାକୁ ଯାଉଥିବା ବେଳେ ଏକ ଚତୁର ଶିଆଳ ସେଠାରେ ଆସି ପହଞ୍ଚିଲା। ଶିଆଳ ଉପରକୁ ଦେଖିଲା। ଭୋଳୁ ମୁହଁରେ ରୋଟି ଦେଖି ତାର ମନରେ ଏକ ଚତୁର ଯୋଜନା ଆସିଲା। ସେ ମିଠା ସ୍ୱରରେ କହିଲା, "ବାଃ ବାଃ, ଏହି ଜଙ୍ଗଲର ସବୁଠୁ ସୁନ୍ଦର କାଉ କିଏ?" ଏହା ଶୁଣି ଭୋଳୁ ଆଶ୍ଚର୍ଯ୍ୟ ହୋଇଗଲା। ଶିଆଳ ପୁଣି କହିଲା, "ତୁମର ପକ୍ଷୀ କେତେ ଚକଚକ କରୁଛି। ତୁମର ରୂପ ବହୁତ ଅଦ୍ଭୁତ ଅଟେ।" ଏପରି ପ୍ରଶଂସା ଶୁଣି ଭୋଳୁର ମନ ଗର୍ବରେ ପୁରା ଭରିଗଲା। ଶିଆଳ ପୁଣି କହିଲା, "ମୁଁ ଶୁଣିଛି ତୁମର ସ୍ୱର ମଧ୍ୟ ବହୁତ ମଧୁର। ଦୟାକରି ଏକ ଗୀତ ଗାଆନ୍ତୁ।" ଭୋଳୁ ପ୍ରଶଂସାରେ ଏତେ ଖୁସି ହୋଇଗଲା ଯେ ସେ ସବୁକିଛି ଭୁଲିଗଲା। ସେ ଗୀତ ଗାଇବା ପାଇଁ ଯେମିତି ମୁହଁ ଖୋଲିଲା, ଠିକ୍ ସେମିତି ରୋଟିଟି ତଳକୁ ପଡ଼ିଗଲା। ଶିଆଳଟି ତୁରନ୍ତ ରୋଟିଟିକୁ ନେଇ ଦୌଡ଼ି ଚାଲିଗଲା। ଏହା ଦେଖି ଭୋଳୁ ନିର୍ବାକ ହୋଇଗଲା। ତାର ମୁହଁରେ ଦୁଃଖ, ଲଜ୍ଜା ଓ ପଶ୍ଚାତାପ। "ମୁଁ ମୋର ଲୋଭ ଓ ଅହଙ୍କାରରେ ସବୁ କିଛି ହରାଇଦେଲି।" ସେ ଧୀରେ ଧୀରେ ଉଡ଼ିଯାଇ କାଳୁ ପାଖକୁ ଫେରିଲା। କାଳୁ ଶାନ୍ତ ଭାବରେ ବସିଥିଲା। ଭୋଳୁ ନମ୍ର ସ୍ୱରରେ କହିଲା, "ମୋତେ କ୍ଷମା କର, ମୁଁ ତୋ କଥା ଶୁଣିଲି ନାହିଁ।" କାଳୁ ଅଳ୍ପ ହସି କହିଲା, "ଭୁଲ କରିବା ଖରାପ ନୁହେଁ, କିନ୍ତୁ ଭୁଲରୁ ଶିଖିବା ନିହାତି ଆବଶ୍ୟକ। ତୁ ଆଜି ଶିଖିଗଲୁ, ସେଇଥିରେ ହିଁ ଖୁସି।" ଭୋଳୁର ଆଖିରେ ଲୁହ ଆସିଗଲା। ସେହିଦିନଠାରୁ ଭୋଳୁ ପରିବର୍ତ୍ତନ ହୋଇଗଲା। ସେ ଆଉ କେବେ ଚୋରି କଲା ନାହିଁ। ସେ ଲୋଭ ମଧ୍ୟ ଛାଡ଼ିଦେଲା। ଏଥିରୁ ଆମେ ଶିଖିଲେ ଯେ ଲୋଭ ଓ ଅହଙ୍କାର ଆମକୁ ଭୁଲ ବାଟରେ ନେଇଥାଏ।